ନମସ୍କାର। ଆମ ପାଇଁ ପ୍ରେରଣାର ଉତ୍ସ କହିଲେ ଆମର ପୂର୍ବପୁରୁଷ, ଆମ ମାଟିର ମହାପୁରୁଷ, ଆମ ମାଟିର ବରପୁତ୍ରଙ୍କୁ ବୁଝାଇଥାଏ। ଏଣୁ ସେଇ ବରପୁତ୍ରମାନଙ୍କୁ ସ୍ମରଣ କରିବା ପାଇଁ, ସେଇ ବରପୁତ୍ରମାନଙ୍କୁ ସମ୍ମାନ ଜଣାଇବା ପାଇଁ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜିର ଦିନଟିକୁ ଉତ୍ସର୍ଗୀକୃତ କରାଯାଇଛି ସେମାନଙ୍କ ପାଇଁ, ବନ୍ଦନୀୟ ବରପୁତ୍ର। ଆଜି ସେ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ବ୍ରହ୍ମପୁର ମାଟିରୁ ଆରମ୍ଭ କରି ଗଞ୍ଜାମ ମାଟି, ଗଞ୍ଜାମ ମାଟି ପରେ ଆମେ ଯଦି ଓଡ଼ିଶା ମାଟି କଥା କହିବା, ପୁରା ଭାରତବର୍ଷ କଥା କହିବା, ତାହେଲେ ଏମିତି ଅନେକ ବରପୁତ୍ର ଅଛନ୍ତି ଯେଉଁମାନଙ୍କୁ କି ପ୍ରତିଦିନ ସ୍ମରଣ କରିବା ନିହାତି ଆବଶ୍ୟକ ପଡ଼ୁଛି ଆଉ ତାଙ୍କର ପଥରେ ଆମକୁ ଆଗେଇ ଯିବା ନିହାତି ଆବଶ୍ୟକତା ପଡ଼ୁଛି। ଆଜି ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଜଣେ ବିଶିଷ୍ଟ ବ୍ୟକ୍ତି ତଥା ସାହିତ୍ୟିକ ଡକ୍ଟର ସାଗର ରଞ୍ଜନ ତ୍ରିପାଠୀ ଅତିଥି ରୂପେ ଯୋଡ଼ି ହୋଇଛନ୍ତି। ତାଙ୍କୁ ମୁଁ ଶୁଣିବି। ଆଜ୍ଞା ନମସ୍କାର। ବନ୍ଦନୀୟ ବରପୁତ୍ର, ଅତି ସୁନ୍ଦର ଭାବେ ଆମେ ଗୋଟେ ପକ୍ଷଟା ପାଳନ କରୁଛୁ, ଯେଉଁ ଆମର ଓଡ଼ିଶା ଦିବସ ଏପ୍ରିଲ 1 ଠାରୁ ଆରମ୍ଭ ହେଲା, ଆମର ଯେଉଁ ନବ ଓଡ଼ିଆ ନବବର୍ଷ ଯେଉଁ ପାଳନ ହେବ ଏପ୍ରିଲ 14, ଏଇ ଭିତରେ ଆମେ ଯେଉଁ ଗୋଟେ ପକ୍ଷଟା ପାଳନ କରୁଛୁ, ପ୍ରତିଦିନ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଆମେ କରୁଛୁ। ଆଜି ଯେମିତି ଆମର ରହିଲା ବନ୍ଦନୀୟ ବରପୁତ୍ର, ସେ ବାବଦରେ ଟିକେ ଆମେ ଆଲୋଚନା କରିବା।
ବହୁତ ସୁନ୍ଦର ପ୍ରୋଗ୍ରାମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ବିଗତ 10-11 ଦିନ ହେଲା, ଯେ ଓଡ଼ିଆ ପକ୍ଷକୁ କାହିଁକି ଚୟନ କରାହେଲା। ଓଡ଼ିଆ ମାଟିର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ଅସ୍ମିତାର ସୁରକ୍ଷା କରିବା ପାଇଁ ଏଇ ଶାସକ ଯେଉଁମାନେ ଆସିଲେ ବିଗତ 2 ବର୍ଷ ଧରି, ସେମାନେ ଚିନ୍ତା କଲେ ଯେ ନାଇଁ, ଆମେ ଅସ୍ମିତା ପର୍ବ କେବଳ ଆମର ସ୍ୱର ନ ରହି ଆମର ଆଚରଣ, ଆମର ବିଧି ବ୍ୟବସ୍ଥା ଏବଂ ଆମର କାର୍ଯ୍ୟକଳାପରେ ତାକୁ କେମିତି ରୂପାନ୍ତରିତ ହୋଇପାରିବ, ପ୍ରତିଫଳିତ ହେବ, ତାପରେ ସେମାନେ ଆଲୋଚନା କରି ଗତ ବର୍ଷ ଓଡ଼ିଆ ପକ୍ଷ ହେଇଥିଲା, ଏଇ ବର୍ଷ ମଧ୍ୟ ସେମାନେ କରିଛନ୍ତି। ତ ଓଡ଼ିଆ ପକ୍ଷର ଭାବଧାରା ଭିତରେ କେତୋଡ଼ିଏ ବିଷୟକୁ ସେମାନେ ଯୋଡ଼ିଲେ, ଯେଉଁଥିରେ ଅନ୍ୟତମ ହେଲା ବରପୁତ୍ରମାନଙ୍କୁ ବନ୍ଦନା କରିବା। ଆମେ ବନ୍ଦନୀୟ ବରପୁତ୍ର, ଦୁଇଟି ପଦର ଗୋଟେ ଗରିମା ରହିଛି। ବନ୍ଦନା କେଉଁମାନଙ୍କୁ କରିବା? ଯେଉଁମାନେ ବନ୍ଦନୀୟ ସେଇମାନେ ଯେଉଁମାନଙ୍କର ସମାଜ ପାଇଁ, ଜାତି ପାଇଁ, ଦେଶ ପାଇଁ, ରାଷ୍ଟ୍ର ପାଇଁ ଏବଂ ବିଭିନ୍ନ କ୍ଷେତ୍ରରେ ଭାଷା, ସାହିତ୍ୟ, କଳା, ସଂସ୍କୃତି, ଐତିହ୍ୟ ପାଇଁ ଯେଉଁମାନେ ସୁରକ୍ଷାର ନେତୃତ୍ୱ ନେଉଥିଲେ, ଯେଉଁମାନଙ୍କ ଠାରୁ ଆମେ ଅଯାଚିତ ଭାବରେ ଆଶୀର୍ବାଦ ପାଇଛେ, ଯେଉଁମାନଙ୍କର ସାଧନା, ଯେଉଁମାନଙ୍କର ନିଷ୍ଠା ଲାଗି ଏ ଜାତି ତାର ଅସ୍ମିତା, ତାର ଗୌରବର ଯେଉଁ କୀର୍ତ୍ତିମାନ ଧ୍ୱଜା ଉଡ଼େଇ ବସିଛି, ସେଇମାନଙ୍କ ଉଦ୍ଦେଶ୍ୟରେ ଏଇ ଦିନଟି ଉତ୍ସର୍ଗ ହେଇଛି। ବିଶେଷ କରି ବରପୁତ୍ର କେଉଁମାନେ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ। ବରପୁତ୍ରର ପରିଭାଷା କ'ଣ? ବରପୁତ୍ର ଆଜିକାଲି ଦେଖିବେ ଏ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ମଞ୍ଚରେ ମଧ୍ୟ ଇଏ ଆମର ବରପୁତ୍ର ବୋଲି କହନ୍ତି, କିନ୍ତୁ ବରପୁତ୍ରର ପରିଭାଷାକୁ ମଧ୍ୟ ବେଳେବେଳେ ଆମେ ବୁଝିବାର ଆବଶ୍ୟକତା ରହିଛି। ସେଇ ଉଦ୍ଦେଶ୍ୟରେ ସେଇ ଆଲୋଚନା କରିବାର ଗୋଟେ ପ୍ରସଙ୍ଗକୁ ନେଇକି ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ ବର୍ତ୍ତମାନ ଆମକୁ ଭେଟି ଦିଆଯାଇଛି। ତେଣୁ ବିଶେଷ କରି ଆପଣ ଯେଉଁଠୁ ଆରମ୍ଭ କଲେ, ବରପୁତ୍ରମାନଙ୍କର ଯଦି ପ୍ରତିବଦ୍ଧତା ନଥାନ୍ତା ତାହେଲେ ଓଡ଼ିଆ ଜାତିର ଅସ୍ମିତା ଆଜି ଯେ ଆମେ 80 ବର୍ଷ 90 ବର୍ଷ ଆଜି ଉପଭୋଗ କରିନଥାନ୍ତେ, ଆମ ଜାତିର ସଂସ୍କୃତି, ଆମ ଭାଷାକୁ ନେଇ ଆମେ ଗର୍ବ କରିନଥାନ୍ତେ,
ପ୍ରଥମେ ଆମେ ଓଡ଼ିଆ ରୂପେ ନିଜର ପରିଚୟ ପାଇନଥାନ୍ତେ,
ପରିଚୟ ନଥାନ୍ତା। ଓଡ଼ିଆର ପରିଚୟ ପାଇବା ପାଇଁ ଯେଉଁ ସଂଗ୍ରାମ କରିଥିଲେ, ଯେଉଁ ପ୍ରତିଭୂମାନେ ମାଟିର ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କଠୁ ନେଇ ଫକୀରମୋହନ ସେନାପତି, ଗଙ୍ଗାଧର ମେହେରଙ୍କୁ ନେଇ ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ହରିହର ମର୍ଦ୍ଦରାଜ, ଶ୍ରୀରାମଚନ୍ଦ୍ର ମର୍ଦ୍ଦରାଜ, ଶଶିଭୂଷଣ ରଥ ଏବଂ ଯେଉଁମାନଙ୍କର ବିଶେଷ ଭାବରେ ଜାତିକୁ ବଞ୍ଚେଇବା ପାଇଁ, ଭାଷା ପାଇଁ ସଂଗ୍ରାମ କରିଥିଲେ ନିରନ୍ତର ଭାବରେ, ଗୋଟେ ବିଚ୍ଛିନ୍ନ ଅଞ୍ଚଳ ଭିତରେ ଓଡ଼ିଶା ଭୂଖଣ୍ଡ ଲୁଚି ଯାଇଥାନ୍ତା କାଳଖଣ୍ଡ ଭିତରେ, କିନ୍ତୁ ସମ୍ମିଳିତ ଭାବରେ ଗୋଟିଏ ସ୍ୱର ସେଇଦିନ ଯଦି ହରିହର ମର୍ଦ୍ଦରାଜ ଖଲିକୋଟରେ ବସି ସେଇ ତାଙ୍କ ପୁତ୍ରଙ୍କର ଯଦି ସ୍ୱନକ୍ଷତ୍ର ଉତ୍ସବର ଆୟୋଜନ କରିନଥାନ୍ତେ, ସେଦିନ ଯେ ଚିନ୍ତନ ନ ହେଇନଥାନ୍ତା ଯେ ନାଇଁ ଆମ ପାଇଁ ଆମ ଭାଷା, ଆମ ସ୍ୱାଭିମାନ, ଆମ ସ୍ୱତନ୍ତ୍ରତା ବଜାୟ ରଖିବାକୁ ପଡ଼ିବ, ସେଇ ସ୍ୱରଟି ହରିହର ମର୍ଦ୍ଦରାଜ ଉଠେଇଥିଲେ। ସେଇ ବରପୁତ୍ରଙ୍କୁ ପ୍ରଥମେ ପ୍ରଣାମ କରୁଛି, ସେଇ ହରିହର ମର୍ଦ୍ଦରାଜଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛି। ଗଞ୍ଜାମର ଅସ୍ମିତାକୁ ବୁଝିବାକୁ ପଡ଼ିବ ବର୍ତ୍ତମାନ। ଗଞ୍ଜାମର ଅବଦାନ ଓଡ଼ିଶା ପ୍ରସଙ୍ଗରେ ଯଦି ଆମେ ଚିନ୍ତା କରିବା, ଏ ଜାତିର ସ୍ୱାଭିମାନ ପାଇଁ ଗଞ୍ଜାମର ବରପୁତ୍ରଙ୍କର ଅବଦାନ ଯୁଗେ ଯୁଗେ ଅକ୍ଷୟ କୀର୍ତ୍ତିମାନ ହୋଇ ରହିଛି। ହରିହର ମର୍ଦ୍ଦରାଜଙ୍କ କଥା ଗୋଟିଏ ପଟେ କୁହନ୍ତୁ, ତାଙ୍କର ପୁଅ ଆସିଗଲେ ରାମଚନ୍ଦ୍ର ମର୍ଦ୍ଦରାଜ, ସେମାନେ କ'ଣ କମ୍ ଅବଦାନ ଦେଇଛନ୍ତି ଏ ଜାତିକୁ ଗଠନ କରିବା ପାଇଁ, ରାଜ୍ୟକୁ ଗଠନ କରିବା ପାଇଁ? ଯେଉଁ ମୂର୍ଦ୍ଧନ୍ୟ ସ୍ୱର ଥିଲେ, ସେଇମାନଙ୍କୁ ଆମେ ଆଜି ବନ୍ଦନୀୟ ବରପୁତ୍ର ଭାବରେ ତାଙ୍କୁ ମନେ ପକାଇବା, ଚିନ୍ତନ କରିବା, ତାଙ୍କର କୀର୍ତ୍ତି, ତାଙ୍କର କୃତିକୁ ମଧ୍ୟ ଆମେ ଆଲୋଚନା କରିବା। ମହାରାଜ କୃଷ୍ଣଚନ୍ଦ୍ର ଗଜପତି ତ ଆପଣ ସେଦିନ ଆଲୋଚନା କରିଥିଲେ, ଗୋଲ ଟେବୁଲ ବୈଠକରେ ବାରମ୍ବାର ସେଠି ବସିବା, ଗୋଟେ ଜାତିର ସ୍ୱାଭିମାନକୁ ବଞ୍ଚାଇବା ପାଇଁ ତାଙ୍କର ଯେଉଁ ନିରନ୍ତର ସଂଗ୍ରାମ, ଯେଉଁ ନିରବଚ୍ଛିନ୍ନ ଭାବରେ କେତେ ସଂଘର୍ଷ ନ କର, କେତେ ବଳିଦାନ ସେମାନେ ନ ଦେଇଛନ୍ତି। ଆଜି କେବଳ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଯେଉଁ ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମଟା କେବଳ ବରପୁତ୍ରଙ୍କର ବନ୍ଦନା ପୂଜାର୍ଚ୍ଚନା ଭିତରେ ସୀମିତ ନ ରହୁ। ଆଜିକା ଦିନରେ ଯେଉଁ ଚରିତ୍ରମାନେ ସାମାଜିକ ଜୀବନରେ, ସାଂସ୍କୃତିକ ଜୀବନରେ, ରାଜନୈତିକ ମଞ୍ଚରେ ଆସି ଯେଉଁମାନେ ତାଙ୍କର ବିଚାର ରଖୁଛନ୍ତି, ସେଇମାନେ ତାଙ୍କର ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେବା ଦରକାର। ସାହିତ୍ୟିକ କଥା ଆପଣ କହିଲେ, ମୁଁ ଜଣେ ସାହିତ୍ୟ ପ୍ରେମୀ, ଭାଷା ପ୍ରେମୀ ଭାବରେ ମୋତେ ପରିଚିତ। ଆପଣ ଯେତେବେଳେ କହୁଛନ୍ତି, ମୋର କାମ ହେଲା ମୋ ଆଚରଣରେ ମୋ ସାହିତ୍ୟ ପ୍ରତି ପ୍ରତିବଦ୍ଧତା ରହିଛି ନା ନାହିଁ, ମୋ ଭାଷା ପ୍ରତି ମମତା ରହିଛି ନା ନାହିଁ, ମୋ ଜାତି ପ୍ରତି ମୋର ଜାତୀୟତାର ସ୍ୱର ରହିଛି ନା ନାହିଁ। କିନ୍ତୁ ବେଳେବେଳେ ଏଭଳି ମଧ୍ୟ ମନରେ କ୍ଷୋଭ ଜାତ ହେଉଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ କି ଆମେ ମାଟିର ଅସ୍ମିତା କଥା କହି ବରପୁତ୍ରଙ୍କ ଚିନ୍ତା କରୁଛେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତିମୂର୍ତ୍ତି ଆଜିକି 4 ବର୍ଷ ହେଲା ବଡ଼ ଅବହେଳିତ ଅବସ୍ଥାରେ ପଡ଼ିଛି, ତାହା ମଧ୍ୟ ମନକୁ ବିଗଳିତ କରୁଛି, ବ୍ୟଥିତ କରୁଛି। ତେଣୁ ବରପୁତ୍ର କାର୍ଯ୍ୟକ୍ରମଟା କେବଳ ଲୋକାଚାର ଭିତରେ ନ ସୀମିତ ନ ରହି ଆମମାନଙ୍କର ବିଚାର ଭିତରେ ଯେତିକି ଆମେ ଚିନ୍ତା କରୁଛେ, ଆମ ଆଚରଣରେ ମଧ୍ୟ ତା ପ୍ରତିଫଳିତ ହେଲେ ଏଇ ଯେଉଁ ବରପୁତ୍ର ବନ୍ଦନୀୟ କାର୍ଯ୍ୟକ୍ରମର ଶୋଭା ବଢ଼ିବା ସହିତ ସମାଜକୁ ଏବଂ ଆଗାମୀ ପିଢ଼ି ମଧ୍ୟ
ପ୍ରକୃତରେ ସେମାନଙ୍କ ପ୍ରତି ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ, ସମ୍ମାନ ମଧ୍ୟ ହେବ।
ନିଶ୍ଚୟ ଶ୍ରଦ୍ଧାଞ୍ଜଳି ଆମେ ନିଶ୍ଚୟ ଦେବା ଆବଶ୍ୟକ। ଆମ ସ୍ୱାଭିମାନ ପାଇଁ ଆମର ପରିଚୟ କ'ଣ? ଓଡ଼ିଆର ପରିଚୟ ସେମାନେ ଦେଇଥିଲେ। ଆଜି ଯଦି ସ୍ୱର ଉଠିନଥାନ୍ତା, ମଧୁବାବୁଙ୍କର ସ୍ୱର ଉଠିନଥାନ୍ତା, ଯଦି ଫକୀରମୋହନ ଭଳି, ଗଙ୍ଗାଧର ମେହେରଙ୍କ ଭଳିଆ ଲୋକମାନେ ଯଦି ଲେଖନୀ ଶାଣିତ କରିନଥାନ୍ତେ, ତାଙ୍କ ଭିତରେ ଯଦି ଜାତୀୟତାର ବିଚାର ନଥାନ୍ତା, ତାହେଲେ ଆମ ମାଟିର ଅସ୍ମିତା ଯେ ଆଜି କୋଉଠି ଥାନ୍ତା ଆମେ ମଧ୍ୟ କଳ୍ପନା
ବନ୍ଧା ପଡ଼ିଯାଇଥାନ୍ତା ଅସ୍ମିତା ଗୋଟେ। କାରଣ ଯଦି ସେତେବେଳେ ସେମାନେ କିଛି ତ୍ୟାଗ କରିନଥାନ୍ତେ, ଯଦି ଏଇ ମାଟି ପାଇଁ ଯଦି କିଛି ସମୟ ଦେଇନଥାନ୍ତେ, ତାହେଲେ ନିହାତି ରୂପେ ଆମେ କହିପାରିବା ଯେ ଅସ୍ମିତାକୁ ନେଇକି ଯେଉଁ ଆମେ ଆଲୋଚନା କରୁଛେ, ସେଇ ଅବସର ହିଁ ଆମେ ପାଇନଥାନ୍ତେ।
ଆଜ୍ଞା, ଅସ୍ମିତାର ସ୍ୱର ବର୍ତ୍ତମାନ ଗୋଟେ କୌତୂହଳ ସ୍ୱର ହେଇଗଲାଣି। ଅସ୍ମିତାର ଯେଉଁ ପବିତ୍ରତା, ଯେଉଁ ବିଶୁଦ୍ଧତା, ଯେଉଁ ଭାବମୟ ବିଚାର ଭିତରେ ଅସ୍ମିତାର ଗୋଟେ ସ୍ୱରଟି ଗୁଞ୍ଜରିତ ହେଉଥିଲା, ଆଜିକା ଦିନରେ ସେ ଅସ୍ମିତାର ପରିଭାଷାକୁ ମାନେ ବଦଳାଇ ଦେଉଛନ୍ତି କାହିଁକି? ନିଜର ଉତ୍କର୍ଷତା, ନିଜ ମାଟିର ସ୍ୱାଭିମାନ ପାଇଁ, ନିଜ ମାଟିର ଜାତିର ଭାଷାର ମର୍ଯ୍ୟାଦା ପାଇଁ ଆମମାନଙ୍କ ନିରନ୍ତର ସଂଗ୍ରାମ ଭିତରେ ଯେଉଁ ନିଷ୍କର୍ଷଟି ଆସିଥିଲା, ଯେଉଁ ମାଟି ତାର ଗରିମା, ତାର ମର୍ଯ୍ୟାଦା, ତାର ଅତୀତର ଇତିହାସକୁ ସ୍ମରଣ କରିବା ପାଇଁ ବାରମ୍ବାର ଆମକୁ ସୁଯୋଗ ଦେଇଥିଲା, ସେ ଭିତରେ ଆସିଛି ଗୋଟେ ଅସ୍ମିତା ଭଳି ଏକ ପବିତ୍ର କଥା। ଅସ୍ମିତାର ଚିନ୍ତନ କରିବା ଅପେକ୍ଷା ଆମମାନଙ୍କର ପ୍ରତ୍ୟେକଙ୍କର ନୈତିକ ଦାୟିତ୍ୱ ରହିଛି, ଜଣେ ଜାତୀୟବାଦୀ ହିସାବରେ, ଜଣେ ରାଷ୍ଟ୍ରବାଦୀ ହିସାବରେ, ଜଣେ ଦେଶଭକ୍ତ ହିସାବରେ, ଭକ୍ତର ମଣିଷ ହିସାବରେ ଆମମାନେ ଆମ ଅସ୍ମିତା ପ୍ରସଙ୍ଗ ସହିତ ଯେତେବେଳେ ଯୋଡ଼ି ହେଉଛେ, ଆମେ ତାହାକୁ କରିକି ଦେଖାଇବାକୁ ପଡ଼ିବ। ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମର ଯେଉଁ ବର୍ଣ୍ଣାଢ୍ୟ ମଞ୍ଚ, ସେ ମଞ୍ଚ କେବଳ ମଞ୍ଚର ସାଜସଜ୍ଜା ଭିତରେ ସୀମିତ ନ ରହିଯାଉ। ଆମେ ବହୁତ ସମୟରେ ଆପଣ ଦେଖନ୍ତୁ, ଉତ୍କଳ ଦିବସ ପାଳନ ହେଉଛି, ଗୋଟିଏ କଥା ବେଶୀ ଦୁଃଖ ଲାଗୁଛି ଯେ ଆମେ ଭାଷା ପ୍ରତି ଆମର ମମତା ରହିଛି କି? ପ୍ରକୃତରେ ଆମର ମମତା ନାହିଁ। ଯଦି ଭାଷା ପ୍ରତି ମମତା ଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଯେଉଁ ନବକୃଷ୍ଣ ଚୌଧୁରୀ ଓଡ଼ିଆ ଭାଷାର ସ୍ୱତନ୍ତ୍ର ଶାସନ ଆଇନ କଥା ନେଇକି କହିଥିଲେ, ଏ ଯାବତ ଆଜି ମଧ୍ୟ ଆମ ପାଇଁ ଭାଷା ପାଇଁ ସଂଗ୍ରାମ କରିବାକୁ ପଡ଼ୁଛି। ଆଜି ମଧ୍ୟ ଆମକୁ କୁହାହେଉଛି ନାହିଁ, ଆମ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେଉ। ଯେଉଁ ବରପୁତ୍ରମାନେ ଯେଉଁ ସ୍ୱର ଉଠେଇଥିଲେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ କରିବା ପାଇଁ, ଯେଉଁ ଭାଷାକୁ ନେଇ ଗୋଟେ ମର୍ଯ୍ୟାଦା ସୁବନ୍ତ ରାଜ୍ୟ ଗଠନ ହେଇଥିଲା, ଯେଉଁ ଭାଷା ବି ଶାସ୍ତ୍ରୀୟତାର ବି ମାନ୍ୟତା ପାଇଗଲା, ସେ ଭାଷା ଆଜି ସଂଗ୍ରାମ କରୁଛି। ନଥିପତ୍ରରେ କାହିଁ ଓଡ଼ିଆ ଭାଷା? ବିଜ୍ଞପ୍ତି ପ୍ରକାଶ ବେଳେ ଏବେ ମଧ୍ୟ ଆପଣ ଦେଖନ୍ତୁ, ବିଭିନ୍ନ ସମୟରେ ବିଜ୍ଞପ୍ତିଟି ଇଂରାଜୀ ଭାଷାରେ ଆସୁଛି। ତେଣୁ ବରପୁତ୍ରମାନଙ୍କର ଯେଉଁ ବିଚାର, ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଜୀବନ ଦର୍ଶନ ରହିଛି, ସିଏ ଆମକୁ ମାର୍ଗଦର୍ଶନ କରିବା ଆବଶ୍ୟକ। ତାହା ଯଦି ତାଙ୍କର ଆମେ ଶିକ୍ଷା ଲାଭ କଲେ, ତାଙ୍କ ବିଚାରକୁ ସମ୍ମାନ ଦେଲେ, ତାଙ୍କ ନୀତି ଆଦର୍ଶକୁ ଆମେ ଯଦି ଗ୍ରହଣ କଲେ, ତାହେଲେ ବନ୍ଦନୀୟ ବରପୁତ୍ର କାର୍ଯ୍ୟକ୍ରମ ଯଥାର୍ଥତା ପ୍ରତିପାଦିତ ହେବ।
ଆମେ କହିବା, ଆସନ୍ତୁ ସେଇ ବରପୁତ୍ରମାନଙ୍କୁ କୋଟି କୋଟି ପ୍ରଣାମ ଜଣାଇବା, କାରଣ ସେମାନଙ୍କର ଯୋଗୁଁ ହିଁ ଆମେ ଆଜି ଯେଉଁ ଓଡ଼ିଶା ମାଟିରେ ନିଜକୁ ଓଡ଼ିଆ ରୂପେ ଗର୍ବ ଗୌରବ ଅନୁଭବ କରୁଛେ, ତାହା ହେଉଛି ସେମାନଙ୍କର ହିଁ ଅବଦାନ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।